1954ରୁ 2024 ପର୍ଯ୍ୟନ୍ତ ଭାରତରତ୍ନ ବିଜେତା କେବେ ଏବଂ କାହାକୁ ମିଳିଥିଲା ସମ୍ମାନ? କେତେ ନମ୍ବରରେ ଅଛନ୍ତି ଆଡ଼ଭାନୀ? ଲାଲକୃଷ୍ଣ ଆଡ଼ଭାନୀଙ୍କୁ ମିଳିବ ଭାରତରତ୍ନ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କୁ ଦେଶର ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ କରାଯିବ। ଏନେଇ ଶନିବାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଜାଣନ୍ତି କି ଭାରତ ରତ୍ନରେ ସମ୍ମାନିତ ହେବାକୁ ଥିବା ଆଡ଼ଭାନୀ କେତେ ନମ୍ବର ସ୍ଥାନରେ ଅଛନ୍ତି? ତାଙ୍କ ପୂର୍ବରୁ କିଏ ଏବଂ କେବେ ପାଇଥିଲେ ଭାରତରତ୍ନ ସମ୍ମାନ? ଆସନ୍ତୁ ଜାଣିବା। 1954ରୁ 2024 ପର୍ଯ୍ୟନ୍ତ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ 50ତମ ସ୍ଥାନରେ ରହିଛନ୍ତି ଆଡ଼ଭାନୀ। ଦେଶର ସର୍ବୋଚ୍ଚ ପୁରସ୍କାରରେ ପ୍ରଥମେ ସମ୍ମାନିତ ହୋଇଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ 1954ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। ତେବେ 1954ରେ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ ପାଇଥିଲେ ଭାରତରତ୍ନ। ସେହିପରି 1995ରେ ଡକ୍ଟର ଭଗବାନ ଦାସ, ସାର୍ ଡକ୍ଟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱର ରାୟ, ପଣ୍ଡିତ ଜବାହରଲାଲ ନେହେରୁ ଭାରତରତ୍ନରେ ହୋଇଥିଲେ ସମ୍ମାନିତ। ସେହିପରି 1957ରେ ଗୋବିନ୍ଦ ବଲ୍ଲଭ ପନ୍ତ, 1958ରେ ଡକ୍ଟର ଧୋଡ଼ି କେଶବ କମ୍ବେ ପାଇଥିଲେ ଭାରତରତ୍ନ। ଡକ୍ଟର ବିଧାନ ଚନ୍ଦ୍ର ରାୟ, ପୁରୁଷୋତ୍ତମ ଦାସ ଟଣ୍ଡନ 1961ରେ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ 1962ରେ ଭାରତରତ୍ନରେ ହୋଇଥିଲେ ସମ୍ମାନିତ। ସେହିପରି ଡକ୍ଟର ଜାକିର ହୁସେନ, ଡକ୍ଟର ପାଣ୍ଡୁରଙ୍ଗ ବାମନ କାଣେ 1963ରେ ଏବଂ ଲାଲବାହାଦୁର ଶାସ୍ତ୍ରୀ 1966ରେ ଭାରତରତ୍ନ ସମ୍ମାନରେ ହୋଇଥିଲେ ସମ୍ମାନିତ। 1971ରେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମିଳିଥିଲା ଭାରତରତ୍ନ। ସେହିପରି 1975ରେ ବରାହଗିରି ଭେଙ୍କଟଗିରି, 1976ରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ କେ କାମରାଜ, 1980ରେ ମଦର ଟେରେସାଙ୍କୁ ଦିଆଯାଇଥିଲା ଭାରତରତ୍ନ। 1983ରେ ଆଚାର୍ଯ୍ୟ ବିନୋବା ଭାବେ, 1987ରେ ଖାନ୍ ଅବଦୁଲ ଗାଫର ଖାନ୍, 1988ରେ ଏମ୍ଜି ରାମଚନ୍ଦ୍ରନ, 1990ରେ ବି.ଆର୍. ଆମ୍ବେଦକର ଏବଂ ଦକ୍ଷିଣ ଆଫ୍ରିକାର ନେଲସନ ମଣ୍ଡେଲାଙ୍କୁ ମିଳିଥିଲା ଭାରତରତ୍ନ। 1991ରେ ରାଜୀବ ଗାନ୍ଧୀ, ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ମୋରାରଜୀ ଦେଶାଇଙ୍କୁ ମିଳିଥିଲା ଭାରତରତ୍ନ। ସେହିପରି 1992ରେ ମୌଲାନା ଅବଦୁଲ କଲାମ ଆଜାଦ, ଜେ.ଆର୍.ଡି. ଟାଟା, ସତ୍ୟଜିତ ରାୟ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। 1997ରେ ଗୁଲଜାରୀଲାଲ ନନ୍ଦା, ଅରୁଣା ଆସଫ ଅଲି, ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମଙ୍କୁ ମିଳିଥିଲା ଭାରତରତ୍ନ। 1998ରେ ଏମ୍ଏସ୍ ଶୁଭଲକ୍ଷ୍ମୀ, ଚିଦାମ୍ବରମ ସୁବ୍ରମଣ୍ୟମ, ଜୟପ୍ରକାଶ ନାରାୟଣଙ୍କୁ ଭାରତରତ୍ନ ମିଳିଥିଲା। 1999ରେ ପଣ୍ଡିତ ରବିଶଙ୍କର, ଅମର୍ତ୍ୟ ସେନ, ଗୋପୀନାଥ ବୋରଦୋଲାଇ ପାଇଥିଲେ ଭାରତରତ୍ନ। 2001ରେ ପ୍ରସିଦ୍ଧ ଗାୟିକା ଲତା ମଙ୍ଗେଶକର ଏବଂ ବିସ୍ମିଲ୍ଲା ଖାନଙ୍କୁ ମିଳିଥିଲା ଭାରତରତ୍ନ। ସେହିପରି ଦୀର୍ଘ 7 ବର୍ଷ ପରେ 2008ରେ ଭୀମସେନ ଯୋଶୀଙ୍କୁ ମିଳିଥିଲା ଭାରତରତ୍ନ। ଏହାର 5 ବର୍ଷ ପରେ ଅର୍ଥାତ୍ 2014ରେ ସିଏନ୍ଆର୍ ରାଓ ଏବଂ ସଚିନ ତେନ୍ଦୁଲକରଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି 2015ରେ ଅଟଳ ବିହାରୀ ବାଜପେୟୀ, ମଦନ ମୋହନ ମାଲଭିୟ ଏବଂ 2019ରେ ପ୍ରଣବ ମୁଖାର୍ଜୀ, ଭୂପେନ ହଜାରିକା, ନାନାଜୀ ଦେଶମୁଖଙ୍କୁ ମିଳିଥିଲା ଭାରତରତ୍ନ। ତେବେ 2019 ପରଠାରୁ କେହି ବି ଏହି ସମ୍ମାନରେ ସମ୍ମାନିତ ହୋଇନଥିଲେ। ଦୀର୍ଘ 4 ବର୍ଷ ପରେ ଅର୍ଥାତ୍ 2024ରେ କର୍ପୁରୀ ଠାକୁର ଏବଂ ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଉଛି। Bureau report, Prameya News digital.